ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆସନ୍ତୁ ଏକ କାହାଣୀ ଜାଣିବା, ଯାହାକି କର୍ମର ଫଳ କିପରି ମିଳିଥାଏ ତାହା ଉପରେ ଆଧାରିତ। ଜଣେ ଭିକାରୀ ପ୍ରତିଦିନ ଏକ ଦ୍ୱାରକୁ ଯାଇ ଭିକ୍ଷା ମାଗୁଥିଲେ। ଘର ମାଲିକ ବାହାରକୁ ଆସି ତାଙ୍କୁ ଦୁର୍ବ୍ୟବହାର କରି ତାଗିଦ କରନ୍ତି, ତୁମେ କାହିଁକି କାମ କରୁନାହଁ? ତୁମେ ସାରା ଜୀବନ ଭିକ ମାଗୁଛ। ବେଳେବେଳେ କ୍ରୋଧରେ ସେ ତାଙ୍କୁ ଠେଲି ମଧ୍ୟ ଦିଅନ୍ତି। କିନ୍ତୁ ଭିକାରୀ କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଦିନେ ସେହି ବ୍ୟକ୍ତି ଜଣକ ବହୁତ ରାଗିଥିଲେ। ବୋଧହୁଏ ବ୍ୟବସାୟରେ କ୍ଷତି ହୋଇଥିଲା। ସେହି ସମୟରେ ଭିକାରୀଟି ଭିକ ମାଗିବାକୁ ଆସୁଥିଲା। ସେହି ସମୟରେ ସେ ଆଉ କିଛି ନ ଭାବି ସିଧାସଳଖ ତାଙ୍କୁ ପଥରରେ ଆଘାତ କରିଥିଲେ। ଭିକାରୀଙ୍କ ମୁଣ୍ଡରୁ ରକ୍ତ ବୋହିବାକୁ ଲାଗିଲା। ତଥାପି ସେ ଭିକାରୀ ସେଇ ବ୍ୟକ୍ତିଙ୍କୁ କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ, ଏବଂ ସେଠାରୁ ଚାଲିଯିବାକୁ ଲାଗିଲା। ତାପରେ ସେହି ବ୍ୟକ୍ତିଙ୍କର କ୍ରୋଧ ଟିକେ କମିଗଲା। ତାପରେ ସେ ଭାବିବାକୁ ଲାଗିଲେ ଯେ ମୁଁ ତାଙ୍କୁ ପଥରରେ ପିଟିଲି, କିନ୍ତୁ ସେ କେବଳ ପ୍ରାର୍ଥନା କଲେ, ଏହା ପଛରେ ରହସ୍ୟ କ'ଣ? ଏବଂ ସେ ଭିକାରୀକୁ ଅନୁସରଣ କରିବାକୁ ଲାଗିଲେ। ଭିକାରୀ ଯୁଆଡ଼େ ବି ଯାଉଥିଲେ, ବ୍ୟକ୍ତି ଜଣକ ତାଙ୍କୁ ଅନୁସରଣ କଲେ। କିଏ ଭିକାରୀ ଜଣଙ୍କୁ ଭିକ ଦେଉଥିଲେ ତ କିଏ ମାରୁଥିଲେ ତ କିଏ ଗାଳି ଦେଉଥିଲେ। କିନ୍ତୁ ସବୁ ପରେ ବି ଭିକାରୀ କେବଳ ଏତିକି କହୁଥିଲେ ଯେ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଅନ୍ଧାର ହୋଇଯିବା ପରେ ଭିକାରୀ ନିଜ ଘରକୁ ଫେରୁଥିଲା। ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ପଛରେ ଗଲେ। ଭିକାରୀ ତାଙ୍କ ଘରକୁ ଫେରିବା ମାତ୍ରେ ଏକ ଭଙ୍ଗା ଖଟ ଉପରେ ଜଣେ ବୃଦ୍ଧ ମହିଳା ଶୋଇଥିଲେ, ଯିଏ ଭିକାରୀଙ୍କର ପତ୍ନୀ ଥିଲେ। ସ୍ୱାମୀଙ୍କୁ ଦେଖିବା ମାତ୍ରେ ସେ ଠିଆ ହୋଇ ଭିକ ମାଗୁଥିବା ପାତ୍ରକୁ ଦେଖିବା ଆରମ୍ଭ କଲେ। ପାତ୍ରରେ କେବଳ ଖଣ୍ଡେ ବାସି ରୁଟି ଥିଲା। ଏହାକୁ ଦେଖି ବୁଢ଼ୀ କହିଲା, ଏତିକି? ଆଉ କିଛି ନାହିଁ? ଆଉ ତୁମର ମୁଣ୍ଡ କେମିତି ଫାଟିଲା? ଭିକାରୀ କହିଲା, ହଁ, ବାସ୍ ସେତିକି ଭିକ ମିଳିଲା। କେହି କିଛି ଦେଇନାହାନ୍ତି। ସମସ୍ତେ ଦୁର୍ବ୍ୟବହାର କଲେ, ପଥର ଫିଙ୍ଗିଥିଲେ, ସେଥିପାଇଁ ତାଙ୍କ ମୁଣ୍ଡ ଫାଟିଗଲା। ଭିକାରୀ ପୁଣି କହିଲା ଯେ ଏସବୁ ଆମ ନିଜ ନିଜ ପାପର ଫଳାଫଳ। ତୁମର ମନେ ନାହିଁ କିଛି ବର୍ଷ ପୂର୍ବେ ଆମେ କେତେ ଧନୀ ଥିଲୁ? କ'ଣ ନଥିଲା ଆମ ପାଖରେ, କିନ୍ତୁ ଆମେ କେବେ କାହାକୁ ଦାନ କରିନାହୁଁ। ତୁମର ମନେ ଅଛି କି ସେ ଅନ୍ଧ ଭିକାରୀ ବୁଢ଼ୀର କଥା? ଏତିକି ଶୁଣି ବୁଢ଼ୀର ଆଖିରେ ଲୁହ ଆସିଗଲା ଏବଂ ସେ କହିଲା, ହଁ, ଆମେ ଅନ୍ଧ ଭିକାରୀର କିପରି ପରିହାସ କରୁଥିଲୁ, ତାକୁ ରୁଟି ଜାଗାରେ କାଗଜ ଦେଉଥିଲେ, ଆମେ ତାଙ୍କୁ କିପରି ଅପମାନିତ କରୁଥିଲେ। ପୁଣି ବୃଦ୍ଧ ଜଣକ କହିଲେ, ଆମେ କିପରି ତାଙ୍କୁ ବେଳେବେଳେ ପିଟୁଥିଲୁ ଏବଂ ଠେଲି ଦେଉଥିଲୁ। ବର୍ତ୍ତମାନ ବୁଢ଼ୀ କହିଲା, ହଁ, ମୋର ସବୁ କଥା ମନେ ଅଛି। ମୁଁ କିପରି ତାଙ୍କୁ ରାସ୍ତା ଦେଖାଇ ନଥିଲି ଏବଂ ତାଙ୍କୁ ଘରକୁ ନେଇ ଛାଡ଼ିବା ବଦଳରେ ଡ୍ରେନ୍ରେ ପକାଇ ଦେଇଥିଲି। ଯେତେବେଳେ ବି ସେ ଆମକୁ ରୁଟି ମାଗିଥିଲେ, ମୁଁ କେବଳ ତାଙ୍କୁ ଦୁର୍ବ୍ୟବହାର କରିଥିଲି। ଥରେ ତାଙ୍କ ପାତ୍ରକୁ ମଧ୍ୟ ଫିଙ୍ଗି ଦେଇଥିଲି। ଏବଂ ସେହି ଅନ୍ଧ ଭିକାରୀ ସର୍ବଦା କହୁଥିଲେ, ଈଶ୍ୱର ତୁମର ସବୁ ପାପର ହିସାବ ନେବେ, ମୁଁ ନୁହେଁ। ଆଜି ସେହି ଭିକାରୀଙ୍କର ଅଭିଶାପ ଆମ ଉପରେ ପଡ଼ିଛି। ତାପରେ ଭିକାରୀ କହିଲା, କିନ୍ତୁ ମୁଁ କାହାକୁ ଅଭିଶାପ ଦେଉନାହିଁ। ମୋ ପ୍ରତି ଯେତେ ଦୁର୍ବ୍ୟବହାର ହେଉନା କାହିଁକି, ମୋ ଓଠରେ ସବୁବେଳେ ଆଶୀର୍ବାଦ ଥାଏ। ଅନ୍ୟ କେହି ଏପରି ଖରାପ ଦିନ ଦେଖନ୍ତୁ ମୁଁ ଚାହେଁ ନାହିଁ। ଯେଉଁମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, କାରଣ ସେମାନେ ଜାଣନ୍ତି ନାହିଁ ଯେ ସେମାନେ କେଉଁ ପାପ କରୁଛନ୍ତି। ସିଧାସଳଖ ଭଗବାନ ଦେଖୁଛନ୍ତି। ଯେପରି ଆମେ ଦୁଃଖ ଭୋଗୁଛୁ, ଅନ୍ୟ କେହି ସେହିଭଳି ଯନ୍ତ୍ରଣା ଭୋଗିବା ଉଚିତ ନୁହେଁ। ସେଥିପାଇଁ ମୋଠୁ କେବଳ ଆଶୀର୍ବାଦ ବାହାରି ଆସେ। ଏସବୁ ସେହି ବ୍ୟକ୍ତି ଗୁପ୍ତରେ ରହି ଶୁଣୁଥିଲେ। ବର୍ତ୍ତମାନ ସେ ସବୁ କିଛି ବୁଝିସାରିଛନ୍ତି। ବୁଢ଼ୀ ନିଜେ ସେହି ରୁଟିରୁ ଅଧା ଖାଇଲେ ଏବଂ ପ୍ରଭୁଙ୍କ ମହିମା ବୋଲି କହିଦେଇ ଶୋଇବାକୁ ଗଲେ। ପରଦିନ ଭିକାରୀ ଜଣକ ଭିକ୍ଷା ମାଗିବା ପାଇଁ ସେହି ବ୍ୟକ୍ତିଙ୍କ ଘରକୁ ଯାଇଥିଲେ। ବ୍ୟକ୍ତି ଜଣକ ପୂର୍ବରୁ ହିଁ ରୁଟି ବାହାର କରି ରଖିଥିଲେ। ସେ ଏହାକୁ ଭିକାରୀକୁ ଦେଇ ଟିକିଏ ହସି କହିଲେ, ମୋତେ କ୍ଷମା କରନ୍ତୁ ବାବା, ମୋର ଭୁଲ ହୋଇଯାଇଛି। ଭିକାରୀ କହିଲା, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ଏବଂ ସେ ସେଠାରୁ ଚାଲିଗଲେ। ସେଠୁ ବ୍ୟକ୍ତି ଜଣକ ଗୋଟିଏ କଥା ବୁଝିଥିଲେ ଯେ ମଣିଷ କେବଳ ଆଶୀର୍ବାଦ କି ଅଭିଶାପ ଦେଇଥାଏ, କିନ୍ତୁ ଭଗବାନ କାର୍ଯ୍ୟ ଅନୁଯାୟୀ ସବୁକିଛିର ହିସାବ ରଖନ୍ତି। ଯଦି ତୁମେ ନିଜ କର୍ମର ଫଳ ଏହି ଜୀବନରେ ପାଇବ ନାହିଁ, ତାହେଲେ ତୁମେ ଆସନ୍ତା ଜନ୍ମରେ ନିଶ୍ଚୟ ପାଇବ। ସମସ୍ତେ ନିଜ କର୍ମର ଫଳ ପାଇବେ। ତେଣୁ ଯଥାସମ୍ଭବ କେବଳ ଭଲ କର୍ମ କର। ମୁଁ ତ ଭଲ କର୍ମ କରୁଛି, କିନ୍ତୁ ମୋର ଭଲ କର୍ମ କରିବାର ଗୁଣ କେହି ଜାଣିପାରୁନାହାନ୍ତି। ଯଦି ବି ସେ ଦୃଶ୍ୟମାନ ନ ହୁଏ, ତେବେ ମଧ୍ୟ ଚିନ୍ତିତ ହୁଅ ନାହିଁ। ସମସ୍ତଙ୍କର ହିସାବ ସେଇ ଉପରବାଲା ପାଖରେ ମହଜୁଦ ଅଛି। ବନ୍ଧୁଗଣ, ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।